ମୋତେ କିଛି ସାହାଯ୍ୟ ହେଇକି ମୋ ଛୁଆକୁ ଘୁରେଇ ଦିଅନ୍ତୁ, ଏତିକି ତ ମୁଁ ଅନୁରୋଧ କରୁଛି ସାର୍। ୟା ଭିତରେ ଆମର କିଛି ଉପାୟ ନାହିଁ। ମୋ ଛୁଆଟାକୁ ମୁଁ ବହୁତ କରିକି ଚେଷ୍ଟା କରିକି ସାର୍ ଆପଣଙ୍କୁ ଅନୁରୋଧ କରୁଛି, ମୋ ଛୁଆଟାକୁ ପଇସା ପତ୍ର ଏରକମ କିଛି ସାହାଯ୍ୟ କରିକି ମୋ ଛୁଆଟାକୁ ଭଲ କରି ଛାଡ଼ନ୍ତୁ ସାର୍। ୟା ଭିତରେ କିଛି କହିତେ ମୋର ନାହିଁ ସାର୍।
ସାର୍, ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଗଣେଶ ଚନ୍ଦ୍ର ଜେନା, ବସ୍ତା ବ୍ଲକ ଗଙ୍ଗାଧରପୁର ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ।
କ'ଣ ହେଇଛି ପିଲା ବିଷୟରେ ଟିକେ ଜାଣିଛନ୍ତି?
ଆକ୍ଚୁଆଲି ଯେଉଁ ପିଲା କଥା ଆଜି ଆମେ କହିବୁ, ସିଏ ହେଉଛି ଆମ ବିଦ୍ୟାଳୟର ସିଏ ପାଠ ପଢ଼େ। ତ ଯେତେବେଳେ ସେ ଆବସେଣ୍ଟ ବାରମ୍ବାର ହେଲା, ତ ମୁଁ ଆସିକି ବୁଝିବା ପାଇଁ ଆସିଥିଲି ଯେ ଆକ୍ଚୁଆଲି ସେ ପିଲା କ'ଣ ପାଇଁ ଯାଉନି। କିନ୍ତୁ ଦେଖିଲା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲା ବେଳକୁ ସେ ପିଲାର କ'ଣ ହାର୍ଟ ପ୍ରୋବ୍ଲେମ୍ ହେଇଛି, ଯାହା ଘର ପାଖରୁ ମୁଁ ବୁଝିଲି। ଏବଂ ସେ ପିଲା ଯେତେବେଳେ ସିରିୟସ୍ ହେଇଛି, ତାକୁ ବାଙ୍ଗଲୋର ନେଇଛନ୍ତି। ଏବଂ ଯେହେତୁ ସେ ପିଲାକୁ ମୁଁ ବହୁତ ଭଲ ବି ପାଏ, ସେ ପିଲା ସ୍କୁଲ ଯାଉନାହିଁ, ସେଥିପାଇଁ ମୋ ମନ ବହୁତ ଦୁଃଖ ବି ଅଛି। ତେଣୁ ମୁଁ ଅନୁରୋଧ କରୁଛୁ, ତାଙ୍କ ଯାହା ଘରୁ ମୁଁ ରିପୋର୍ଟ ପାଇଲି କି ତାଙ୍କ ପାଖରେ ପଇସା ଟଙ୍କା ଗୋଟେ ବି ପଇସା ନାହିଁ, ବହୁତ ଗରିବ ଲୋକ ସେମାନେ। ତେଣୁ ମୁଁ ଏଇ ମିଡ଼ିଆ ସାମ୍ନାରେ କହିବା ପାଇଁ ଚାହୁଁଛି କି ସରକାରୀ ସହାୟତା ବା ଯଦି କୌଣସି ଅର୍ଥ କେଉଁ ଉପାୟରେ ଆସିପାରନ୍ତା, ତାହେଲେ ସେ ପିଲାଟି ମୁଁ ଗୋଟେ ଶିକ୍ଷକ ହିସାବରେ ଗୋଟେ ଭଲ ଛାତ୍ରୀ ମୁଁ ତାକୁ ପାଇପାରିଥାନ୍ତି, କାହିଁକିନା ତା ଭବିଷ୍ୟତ ବହୁତ ଅଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ, ସେ ପିଲା ଯେମିତି ବାଙ୍ଗଲୋରରେ ସୁସ୍ଥ ହେଇକି ସେ ଆମ ସ୍କୁଲରେ ଜଏନ୍ ହେବ ନିଶ୍ଚିତ ଭାବରେ।
ନାଁଟା କ'ଣ?
ନାଁଟା ସାର୍ ନଟବର ସାହୁ।
ଇଏ ଆପଣଙ୍କର ଯେଉଁ ଝିଅର ଦେହ ଖରାପ ହେଇଛି, କ'ଣ ଦେହ ଖରାପ ହେଇଛି?
ସାର୍, ସେ ଝିଅ ତ ମୁଁ ସାର୍ ବାଲେଶ୍ୱର ସାର୍ ମୁଁ ଥିନି, ମୁଁ ଜାଣିନାହିଁ ସେ ଦେହ ପ୍ରତି। କିନ୍ତୁ ଏ ରଙ୍ଗ ଜ୍ୱର ନୁଆରେ ମୁଁ ଏଇଠି 5 ଫୁଲ ଔଷଧ ଆଣିକି ଦିଏ, ତାପରେ ଭଲ ହେଇଯାଏ। ତାପରେ ବାଲେଶ୍ୱରରୁ ନେଇଥିଲେ, ବାଲେଶ୍ୱର ଏଇ ରକମ ଜ୍ୱର ହେଲା, ହେଲା ଭିତରେ ତାକୁ ମେଡ଼ିକାଲ ନେଇଗଲେ। ବ୍ଲଡ଼ ଫଡ଼ ସବୁ ଚେକ୍ କଲା ଭିତରେ ତାର ରିପୋର୍ଟ ବାହାରିଲା ଯେ ତା ହାର୍ଟ କଣା ହେଇଛି। ତାପରେ ଏରକମ ପଇସା ପତ୍ର ନାହିଁ, ମୁଁ ଗରିବ ଲୋକ, ମନ ପୁରା ଖରାପ। ସେଠି ବି ସାର୍ କାମ କରୁଥିଲି, କାମ ବି ଛାଡ଼ି ଦେଇକି ଛୁଆ ପିଛା ଆମେ ନଡ଼ି ଧୁନ୍ଦି ହେଲେ, କିନ୍ତୁ ଉପାୟ କିଛି ନାହିଁ। ପଇସା ପାଖରେ ବି ଟୋଟାଲ୍ ନାହିଁ ଟଙ୍କାଟେ। ଖଟିନେ ଆମେ ଚାରିଟା ଲୋକ ଖାଉ, ଗୋଟିଏ ଲୋକ ଖଟିନେ ଚାରିଟା ଲୋକ ଖାଉ। ୟାର କିଛି ଉପାୟ ନ ପାଇକି ଆମର କୁମାର ବାବୁଙ୍କୁ ଧରିକି ଇଏ ଏରକମ ଧୁନ୍ଦିକି ଯାହା ବି ଏରକମ କିଛି ପଇସା ସଂଗ୍ରହ କରିକି ପଠେଇଛନ୍ତି।
ଏ ବିଷୟରେ ପଞ୍ଚାୟତର ସରପଞ୍ଚକୁ କିଛି ଜଣେଇଛନ୍ତି?
ଆଜ୍ଞା ସାର୍, କିନ୍ତୁ ମୁଁ ରିପୋର୍ଟ ବି ଅରିଜିନାଲ୍ ମୋତେ ସାର୍ ଜଣୁନାହାନ୍ତି, କାହିଁକିନା ମୁଁ ଗୋଟେ ମାନେ ଛୁଆଙ୍କ ନାଗି ମୁଁ ବହୁତ ଯଦି ଅନ୍ତସତ ହେଇଛି, କିନ୍ତୁ ମୁଁ ଯେ ଠିକ୍ ରିପୋର୍ଟଟା ମୋତେ ଦେଉନାହାନ୍ତି, କାହିଁକିନା ମୁଁ କୁଆଡ଼େ ପାଗଳା ହେଇଯିବି କି ମରିଯିବି, ଏଟା ହେମି ସେଟା ହେମି, ରିପୋର୍ଟ ଠିକ୍ ମୋତେ ଦେଉନାହାନ୍ତି। କିନ୍ତୁ ଆଜି 15 ଦିନ ହେଲା ସାର୍ ଗଲେଣି, ମୋ ଛୁଆର କିଛି ହେଇଛି କିଛି ନାହିଁ, ମୁଁ ବି ଏତେ ମୋତେ ନେଇନାହିଁ। କିନ୍ତୁ ଏତିକି ଗରିବ ଲୋକ ମୁଁ, ମୋର କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, ପରୁଳାରେ ଆସି ପଡ଼ିଛି ଏଠି। ଆପଣମାନଙ୍କୁ କହୁଛି ଯେ ମୋତେ କିଛି ସାହାଯ୍ୟ ହେଇକି ମୋ ଛୁଆକୁ ଘୁରେଇ ଦିଅନ୍ତୁ, ଏତିକି ତ ମୁଁ ଅନୁରୋଧ କରୁଛି ସାର୍। ୟା ଭିତରେ ଆମର କିଛି ଉପାୟ ନାହିଁ। ମୋ ଛୁଆଟାକୁ ମୁଁ ବହୁତ କରିକି ଚେଷ୍ଟା କରିକି ସାର୍ ଆପଣଙ୍କୁ ଅନୁରୋଧ କରୁଛି, ମୋ ଛୁଆଟାକୁ ପଇସା ପତ୍ର ଏରକମ କିଛି ସାହାଯ୍ୟ କରିକି ମୋ ଛୁଆଟାକୁ ଭଲ କରି ଛାଡ଼ନ୍ତୁ ସାର୍। ୟା ଭିତରେ କିଛି କହିତେ ମୋର ନାହିଁ ସାର୍।